ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ ନମ୍ବର 27, 29କୁ କରିବା। 29 ଏବଂ 30, 29, 30 ଦୁଇଟାକୁ କରିବା। ପ୍ରଥମେ 29ରେ ଅଛି news paper reading strategy. News paper ପଢ଼ିବାର ଷ୍ଟ୍ରାଟେଜି ଦିଆଯାଇଛି। ପ୍ରଥମେ ଆମେ କ'ଣ କରିବା? ଗୋଟେ ନ୍ୟୁଜ୍ ପେପର୍ ପଢ଼ିବା। ମୁଁ କ'ଣ କରିଛି, ଆମର ଯେଉଁ ପାଠ ଅଛି ରୋଡ଼ ସେଫ୍ଟି ୱିକ୍, ଇଂରାଜୀ ବହିରେ ଯେଉଁ ପାଠଟା ଅଛି, ସେ ପାଠରୁ ମୁଁ ପ୍ରଥମ ଯେଉଁ ପାରାଗ୍ରାଫଟା ଦେଇଛି ତାକୁ ନେଇଛି। ମୁଁ କ'ଣ କରିଛି ପିଲାଏ, ତାର ନାଁଟା ଦେଇଦେଇଛି, ହେଡ଼ଲାଇନ୍ସ ଦେଇଛି ନ୍ୟୁଜ୍ର ଯେ "Bus falls into the Mahanadi." ତାପରେ ଏଇଟା ତ ତୁମେ ଜାଣିଛ, ପଢ଼ିଥିବ ଯେ "In a tragic incident, 12 people were killed and 49 injured after a bus fell into the Mahanadi riverbed from a bridge near Jagatpur on the outskirts of the Cuttack city on 20 November 2018. Mahanadi bridge ତଳକୁ ଖସି ପଡ଼ିଥିଲା ବସ୍ଟା, ଏଇଟା ତ ପଢ଼ିଛ। The accident occurred after the private bus on its way to Cuttack from Talcher hit a buffalo on the bridge and crashed into the railing. ଗୋଟିଏ ବଫାଲୋ ମଇଁଷିକୁ ଧକ୍କା ଦେଇ ରେଲିଂରେ ବାଡ଼େଇ ହେଇଥିଲା bus. It fell 30 feet down into the dry river bed. 30 foot ତଳକୁ ପଡ଼ିଥିଲା, ଶୁଖିଲା ନଦୀ ଶଯ୍ୟାରେ ପଡ଼ିଥିଲା। ଏଇଟା ଥିଲା ପାଠ ଯେଉଁଟା ଆମକୁ ଦେଇଥିଲା। ଆମେ କ'ଣ କରିବା? ୟାକୁ ବ୍ୟବହାର କରି ଆମ ବହିରେ ଯେଉଁ ୱାର୍କସିଟ୍ ନମ୍ବର 29 ଅଛି, ତାକୁ ଆମେ ଫିଲ୍ଅପ୍ କରିବା। ପ୍ରଥମେ ଅଛି ଦେଖ ହେଡ଼ଲାଇନ୍ସ। ହେଡ଼ଲାଇନ୍ସ ଯାହା ଥିଲା, ମୁଁ ଯାହା ନେଇଥିଲି, ତାକୁ ଏଇଠି ଲେଖିଦେବା, "Bus falls into the Mahanadi." ତାପରେ ହୁ, କିଏ। କିଏରେ ଆମେ କରିବା "A bus fell into the Mahanadi river bed." Mahanadi ଶଯ୍ୟାକୁ ବସ୍ଟିଏ ଗଲି ପଡ଼ିଲା। ତାପରେ ଅଛି ହ୍ୱାଟ୍, କ'ଣ ହେଲା। ଏଇଠି ଆମେ କରିବା "12 people were killed and 49 injured in the accident." ଏହି ଆକ୍ସିଡେଣ୍ଟରେ 12 ଜଣ ମରିଗଲେ ଏବଂ 49 ଜଣ ଆଘାତ ପାଇଲେ। ତାପରେ ଦେଇଛି ଦେଖ ହ୍ୱେନ୍, କେତେବେଳେ ଘଟଣାଟା ଘଟିଛି। The accident took place on 20 November 2018. 20 November 2018ରେ ଘଟଣାଟା ଘଟିଛି। ତାପରେ ଅଛି ଦେଖ ହ୍ୱେର୍, କେଉଁଠି। The accident took place on the Mahanadi bridge near Jagatpur on the outskirt of the Cuttack city. Cuttack ସିଟିର ଉପାନ୍ତରେ ଜଗତପୁର ପାଖରେ ମହାନଦୀ ବ୍ରିଜରୁ ଖସିଥିଲା ବସ୍। ତାପରେ ହ୍ୱାଏ, କାହିଁକି, ଯେ ଆକ୍ସିଡେଣ୍ଟଟା କାହିଁକି ହେଇଥିଲା। The accident occurred after the bus hit a buffalo on the bridge and crashed into the railing. ଆକ୍ସିଡେଣ୍ଟଟା ଏଥିପାଇଁ ଘଟିଥିଲା ଯେ ଗୋଟିଏ ମଇଁଷିକୁ ଧକ୍କା ଦେଲା ବସ୍ଟା ଏବଂ ବାଡ଼ରେ ପିଟି ହେଇଗଲା, ବ୍ରିଜର ବାଡ଼ରେ। ଏଇଟା ୱାର୍କସିଟ୍ ନମ୍ବର 29 କମ୍ପ୍ଲିଟ୍ ହେଇଯାଇଛି। ନିଜେ ନିଜେ ମଧ୍ୟ ଛାତ୍ରଛାତ୍ରୀମାନେ କୌଣସି ଇଂଲିଶ ପେପରର ଗୋଟିଏ କୋଟିଂକୁ ନେଇ, ଗୋଟିଏ ଆର୍ଟିକଲକୁ ନେଇ ଏମିତି ଭାବରେ ନିଜେ ନିଜେ ଲେଖିପାରିବେ। ଲେଖିବାକୁ ଚେଷ୍ଟା କରନ୍ତୁ ମଧ୍ୟ, ଭଲ ହେବ। ତାପରେ ଆମେ ୱାର୍କସିଟ୍ ନମ୍ବର 30କୁ ଯିବା। ଦେଖ, ଅନସିନ୍ ପ୍ୟାସେଜ୍ ଅଛି। ଏଇଟା ମ୍ୟାଟେରିଆଲ ବାବଦରେ ଦେଇଛି। A material is a substance from which things are made, such as metal like gold, silver, iron, glass, wood materials. Most things are made of cloth, plastic, etc. There are some other materials, but they are not used as much as these five types material. ତାପରେ ଦେଇଛି, ଛାତ୍ରଛାତ୍ରୀମାନେ ନିଜେ ନିଜେ ପଢ଼ି ନେବେ, ବୁଝି ହେଇଯିବ ଯେ ପାଞ୍ଚଟି ମେଟେରିଆଲର କଥା ଦେଇଛି। ଗୋଟିଏ ମେଟାଲ ଦେଇଛି, ତାପରେ ଗ୍ଲାସ୍ କାଚ, ଉଡ୍ କାଠ ଆଉ ପ୍ଲାଷ୍ଟିକ୍ ଦେଇଛି, କ୍ଲଥ୍ କପଡ଼ା ବି ଦେଇଛି ଯେ ଏମାନଙ୍କ ଭିତରୁ ତାର ବ୍ୟବହାର ଗୁଡ଼ିକ ତାପରେ ପରେ ଦେଇଛି। Let's talk about metal first. ପ୍ରଥମେ ଆମେ ଧାତୁ ବାବଦରେ କଥା ହେବା। Metal is very heavy and it is very hard and strong. Metal, ଧାତୁ ବହୁତ ହେଭି, ଓଜନିଆ ଏବଂ ଏହା ବହୁତ ଷ୍ଟ୍ରଙ୍ଗ, ମଜବୁତ। It usually feels cool if you touch it. ଏହାକୁ ଛୁଇଁଲେ ଆମକୁ ଥଣ୍ଡା ଲାଗେ। We use metal to make lots of things. ଆମେ ଅନେକ ଗୁଡ଼ିଏ ଜିନିଷ ତିଆରି କରିବା ପାଇଁ ମେଟାଲକୁ ବ୍ୟବହାର କରୁ। We use it for fork, knives, keys and for cars. ଆମେ ଫର୍କ ମାନେ କଣ୍ଟା ଚାମଚ ବା କଣ୍ଟା ଭଳିଆ ଜିନିଷ, ନାଇଭ୍ସ ଛୁରୀ, ଚାବି ଏବଂ କାର୍ ତିଆରି ପାଇଁ ବ୍ୟବହାର କରୁ। We use it for these things because it is very strong. ଆମେ ଏଇଥିପାଇଁ ଏଇ ଜିନିଷ ଗୁଡ଼ିକ ତିଆରି ପାଇଁ ତାମାନେ ମେଟାଲକୁ ବ୍ୟବହାର କରୁ, କାରଣ ମେଟାଲ ହେଉଛି ବହୁତ strong. Secondly, glass is very smooth. Glass ବହୁତ ଚିକ୍କଣ। It feels cool to touch. ଏହା ଛୁଇଁଲେ ଆମକୁ ଥଣ୍ଡା ଲାଗେ। It is not as heavy as metal. ଏହା ଧାତୁ ପରି ଓଜନ ନୁହେଁ। It is hard, but it is not strong. ଏହା କଠିନ, କିନ୍ତୁ ଏହା ମଜବୁତ ନୁହେଁ। It breaks very easily. ଏହା ସହଜରେ ଭାଙ୍ଗିଯାଏ। Then why do we use it? ତେବେ ଆମେ ଏହାକୁ କାହିଁକି ବ୍ୟବହାର କରୁ? We use it because it is clear. କାରଣ ଏହା କ୍ଲିଅର, ସଫା ଅଟେ, ଟ୍ରାନ୍ସପରେଣ୍ଟ ଅଟେ। You can see through glass. ଆମେ ଗ୍ଲାସ୍ ମଧ୍ୟ ଦେଇ ଦେଖିପାରୁ। That is why we use it for windows and for glasses. ତେଣୁ ଆମେ ଚଷମାରେ କିମ୍ବା ୱିଣ୍ଡୋ, ଝରକାରେ ତାକୁ ଆମେ ବ୍ୟବହାର କରୁ କାଚକୁ। ଥାର୍ଡ଼ଲି, ତୃତୀୟରେ, wood is lighter than metal and glass. କାଠଟା ଧାତୁ ଅପେକ୍ଷା ଏବଂ ଗ୍ଲାସ୍, କାଚ ଅପେକ୍ଷା ହାଲୁକା ଅଟେ। It is not as strong as metal. ଏହା ଧାତୁ ପରି ଷ୍ଟ୍ରଙ୍ଗ ନୁହେଁ, ମଜବୁତ ନୁହେଁ। But it is much stronger than glass. କିନ୍ତୁ ଏହା କାଚ ଅପେକ୍ଷା ଅଧିକା ମଜବୁତ ଅଟେ। We use wood to make lots of things. କାଠରୁ ଆମେ ଅନେକ ଗୁଡ଼ିଏ ଜିନିଷ ତିଆରି କରୁ। Things made of wood are usually light and hard and strong. କାଠରୁ ତିଆରି କରୁଥିବା ଜିନିଷ ଗୁଡ଼ିକ ଲାଇଟ୍, ହାଲୁକା, ହାର୍ଡ଼, ମଜବୁତ ଏବଂ strong. Chairs and tables are made of wood. Pencils are made of wood. Chair, table ଗୁଡ଼ିକ କାଠରେ ତିଆରି, ପେନସିଲ୍ ମଧ୍ୟ କାଠରେ ତିଆରି। Now let's talk about cloth. ବର୍ତ୍ତମାନ ଆମେ କପଡ଼ା ବାବଦରେ କଥା ହେବା। Cloth is very light. Cloth ବହୁତ ହାଲୁକା। It is much lighter than wood. ଏହା ଉଡ୍, କାଠ ଅପେକ୍ଷା ମଧ୍ୟ ଆହୁରି ହାଲୁକା। And it is very soft. ଏହା ସଫ୍ଟ ଅଟେ, ମୁଲାୟମ ଅଟେ। We use cloth to make lots of things. ଆମେ ଅନେକ ଗୁଡ଼ିଏ ଜିନିଷ କ୍ଲଥ୍, କପଡ଼ାରେ ତିଆରି କରୁ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, it is used for our dress. ଆମର କପଡ଼ା ପାଇଁ ବ୍ୟବହାର କରୁଛୁ, ପୋଷାକ ପାଇଁ। ଆଣ୍ଡ ବ୍ଲାଙ୍କେଟ୍ ଫର୍ ୱିଣ୍ଟର. ଶୀତ ଋତୁରେ କମ୍ବଳ, ବ୍ଲାଙ୍କେଟ୍ ମାନେ କମ୍ବଳ ପାଇଁ ମଧ୍ୟ ଆମେ କପଡ଼ା, କ୍ଲଥ୍କୁ ବ୍ୟବହାର କରୁଛୁ। Finally, plastic is also very light. Plastic ମଧ୍ୟ ଅତି ହାଲୁକା। But it is different from cloth. କିନ୍ତୁ ଏହା କପଡ଼ା ଠାରୁ ଭିନ୍ନ। Sometimes it is soft. ବେଳେବେଳେ ଏହା ସଫ୍ଟ ଲାଗେ। And sometimes it is hard. ଏହା କଠିନ ଲାଗେ। Plastic can be used to make thin plastic bags. ପତଳା ପ୍ଲାଷ୍ଟିକ୍ ବ୍ୟାଗ୍ ତିଆରି କରିବା ପାଇଁ ଏହା ବ୍ୟବହାର ହୁଏ। These are light, soft and strong. ଏହା ଲାଇଟ୍, ହାଲୁକା, ସଫ୍ଟ, ମୁଲାୟମ ଏବଂ ଷ୍ଟ୍ରଙ୍ଗ, ମଜବୁତ ଅଟେ। Plastic can also be used to make bicycle helmet. Bicycle helmet ପାଇଁ ମଧ୍ୟ ପ୍ଲାଷ୍ଟିକକୁ ବ୍ୟବହାର କରୁ। These are light, hard and strong. ଏଗୁଡ଼ିକ ହାଲୁକା, ହାର୍ଡ଼ ମାନେ ଟାଣ ଏବଂ ଷ୍ଟ୍ରଙ୍ଗ ମାନେ ମଜବୁତ। A helmet and a bag seem different. ଗୋଟିଏ ହେଲମେଟ୍ ଏବଂ ଗୋଟିଏ ବ୍ୟାଗ୍ ଭିନ୍ନ ମନେ ହୁଏ। But they are both made from plastic. କିନ୍ତୁ ସେମାନେ ଉଭୟ ପ୍ଲାଷ୍ଟିକ୍। ବର୍ତ୍ତମାନ ପ୍ରଶ୍ନ ଦେଖ। Which sentence from the passage best describes the main idea? Main ଆଇଡ଼ିଆକୁ କେଉଁ ବାକ୍ୟଟି ଠିକ୍ ଭାବରେ କହିପାରୁଛି ବା ଡିସ୍କ୍ରାଇବ୍ କରୁଛି, ବର୍ଣ୍ଣନା କରୁଛି? C, there are five basic materials. Number 2, according to the passage, which of this thing is a material? କେଉଁଟା ଗୋଟିଏ ମ୍ୟାଟେରିଆଲ ବା ପଦାର୍ଥ? ଆମେ କରିବା wood. Number 3, according to the passage, how does glass feel? Glass କେମିତି? Smooth and cool. ଏହା ସ୍ମୁଥ୍ ଏବଂ ଛୁଇଁଲେ ଥଣ୍ଡା ଲାଗେ। Number 4, Which material would you use if you wanted to make something that was strong and very light? ଆମେ ପ୍ଲାଷ୍ଟିକ୍ କରିବା, ଷ୍ଟ୍ରଙ୍ଗ ମଧ୍ୟ ଆଉ ହାଲୁକା ମଧ୍ୟ। Number 5, in this passage the author talked about heavy things first. B number କରିବ ଆନ୍ସର୍, ହେଭି ଥିଙ୍ଗସ୍ ଫାଷ୍ଟ, ପ୍ରଥମେ ଓଜନିଆ ଜିନିଷ, ଦେନ୍ ଲାଇଟ୍ ଥିଙ୍ଗସ୍, ତାପରେ ହାଲୁକା ଜିନିଷ ବାବଦରେ କହିଛନ୍ତି। ତାପରେ number 6, in this passage we learn about five different materials. ପାଞ୍ଚଟି ବିଭିନ୍ନ ମ୍ୟାଟେରିଆଲ, ପଦାର୍ଥ ବାବଦରେ ଆମେ ପଢ଼ିଲୁ। Which of these materials do you think is best? ତୁମେ କାହାକୁ ବେଷ୍ଟ ବୋଲି ଭାବୁଛ? Why? କାହିଁକି? In this passage we learn about five different materials. I think, ମୁଁ ଭାବୁଛି, plastic is the best among these material. ଏମାନଙ୍କ ମଧ୍ୟରେ ପ୍ଲାଷ୍ଟିକ୍ ହେଉଛି ଭଲ, because plastic is light, soft and strong. ଏଠାରେ ଛାତ୍ରଛାତ୍ରୀମାନେ ଚାହିଁଲେ ଲେଖିବ I think Wood, କାଠକୁ କଲେ ମଧ୍ୟ ହେବ, wood is the best among these materials because wood is light, hard and strong. ଏହା ଲେଖିଲେ ମଧ୍ୟ ହେବ। ନିଜ ଇଚ୍ଛା ଅନୁସାରେ ଲେଖିବେ, ଯାହା ଲେଖିଲେ ବି ପାସ୍, ଭୁଲ ହେବ ନାହିଁ। ୱାର୍କସିଟ୍ 30ଟା କମ୍ପ୍ଲିଟ୍ ହେଇଯାଇଛି। 31, 32 ଅନ୍ୟାନ୍ୟ ୱାର୍କସିଟ୍ ଗୁଡ଼ିକୁ ଆମେ ଅନ୍ୟ ଭିଡ଼ିଓରେ କରିବା।